ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଭାରତବର୍ଷରେ ଜାତି ଜନଗଣନା କରିବା ପାଇଁ ବିଭିନ୍ନ ଗଣସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ କର୍ମୀମାନେ ଦାବି କରି ଆସୁଥିଲେ, ଯାହାକି ସମାଜରେ ଯେଉଁ ଗୋଟା କୁହାଯାଏ ଯେ ସମସ୍ତଙ୍କୁ ସମାନ ଅଧିକାର, ତାର ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଏଇ ଯେଉଁ ଜାତି ଗଣନା ଦାବି 2010 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସିଦ୍ଧାନ୍ତ ଥିଲା, ସେ ST ହଉ, SC ହଉ ଏବଂ OBC ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳୁ, ସେଥିପାଇଁ ପାର୍ଲାମେଣ୍ଟର ପଟଳରେ ବିଜୁ ଜନତା ଦଳ ତରଫରୁ ଦୃଢ଼ ଦାବି ରଖାଯାଇଥିଲା ଯେ ଜାତିଭିତ୍ତିକ ଜନଗଣନା କରାଯାଉ। ଏବଂ ସେ ସମୟରେ ଏ ଦାବି ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ପାର୍ଲାମେଣ୍ଟରେ ଯେଉଁମାନେ ସଂସଦରେ ଥିଲେ, ସେ କଥା ମଧ୍ୟ ଦୃଢ଼ ଭାବରେ ଏଇ କଥା ଏଇଥିପାଇଁ ଉଠାଇଥିଲେ ଯେ ଯେଉଁଭଳି ଭାବରେ ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ, ସେ ତାକୁ ଆଖି ଆଗରେ ରଖି ଆମର ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ OBC reservation ରହିପାରିବ, ତାକୁ ଆଖି ଆଗରେ ରଖି ତାକୁ ପାର୍ଲାମେଣ୍ଟରେ ଏକଥା ଉଠାଯାଇଥିଲା। ପରବର୍ତ୍ତୀ ସମୟରେ 2020 ମସିହାରେ ଓଡ଼ିଶା ବିଧାନସଭାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟିଏ ବିଲ୍ ଆସିଥିଲା ଏବଂ ସେ ବିଲ୍ରେ ସଂଶୋଧନ କରାଗଲା ଯେ SC, ST ଏବଂ OBC କିଭଳି ଭାବରେ ଓଡ଼ିଶାରେ ଗୋଟିଏ ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଗୋଟିଏ କମିଶନ ଗଠନ ହେଉ। ଏବଂ ସେ ସମୟରେ ବିଧାନସଭାରେ ସର୍ବସମ୍ମତ ଏ ପ୍ରସ୍ତାବ ଗ୍ରହଣ ହୋଇଥିଲା ଏବଂ OBC commission ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା ଏବଂ ଜଷ୍ଟିସ୍ ରଘୁବର ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରଥମେ ଏଠି OBC commission ଗଠନ ହୋଇଥିଲା। ଏବଂ ତା'ର ଲକ୍ଷ୍ୟ ଥିଲା ଯେ କିଭଳି ଭାବରେ ସମାଜରେ ଯେଉଁ ବର୍ଗଙ୍କୁ 50ରୁ ଉର୍ଦ୍ଧ୍ୱ ଯେଉଁ ବର୍ଗର ପ୍ରତିନିଧିତ୍ୱ ରହିଛି OBCର, ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯିବ ଏବଂ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ମିଳିବ। ଏବଂ ତା'ର ପରବର୍ତ୍ତୀ ସମୟରେ ସେ ପାର୍ଲାମେଣ୍ଟ ହେଉ, ସେ ବିଧାନସଭା ହେଉ ଏବଂ ସେ ରାଜରାସ୍ତାରେ ହେଉ, ବିଜୁ ଜନତା ଦଳ ଏଥିପାଇଁ ଗୋଟେ ଲମ୍ବା ଲଢ଼େଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଲଢ଼ିଛୁ। ଏବଂ ଗଲା କାଲି ଯେଉଁଟା ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ କାଲି ଯେଉଁ କ୍ୟାବିନେଟ୍ ଡିସିସନ୍ କଲେ, ଜାତି ଜନଗଣନା କରାଯିବ, ଜନଗଣନା କରାଯିବ ଏବଂ ଜାତିଭିତ୍ତିକ ଜନଗଣନା କରାଯିବ, ତାକୁ ଆମର ଗୋଟେ ଲମ୍ବା ଲଢ଼େଇର ସ୍ୱୀକୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଜାତିଭିତ୍ତିକ ଜନଗଣନା କଥା ଉଠାହେଲା ସାରା ଭାରତବର୍ଷରେ, ସେତେବେଳେ ଆଜି ଯେଉଁମାନେ କେନ୍ଦ୍ରରେ ସରକାର ଅଛନ୍ତି ସେମାନଙ୍କର ମତ ଥିଲା ଯଦି ଜାତିଭିତ୍ତିକ ଜନଗଣନା କରାଯାଏ ତେବେ ସମାଜ ଦୁଇ ଭାଗରେ ବିଭକ୍ତ ହେବ। ଏବଂ ଏଥିପାଇଁ ମଧ୍ୟ ତାଙ୍କ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବହୁବାର ପାର୍ଲାମେଣ୍ଟରେ ଜାତିଭିତ୍ତିକ ଜନଗଣନାକୁ ବିରୋଧ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାରା ଭାରତବର୍ଷରେ ଏ ସ୍ୱର ଅତ୍ୟନ୍ତ ଶାଣିତ ହେଲା ଏବଂ ଏ ସ୍ୱରକୁ ଆଗକୁ କିଭଳି ଭାବରେ ନିଆଯିବ ସେଥିପାଇଁ ଯେତେବେଳେ ପ୍ରାନ୍ତୀୟ ସ୍ତରରେ ଜନମତ ସୃଷ୍ଟି ହେଲା, ସେତେବେଳେ ବାଧ୍ୟ ହୋଇ କେନ୍ଦ୍ର ସରକାର ଏଇ ଯେଉଁ ଜନଗଣନା ଏବଂ ତାକୁ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ବିଜୁ ଜନତା ଦଳର ଗୋଟେ ଲମ୍ବା ଲଢ଼େଇର ତା'ର ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଏଠି କେବଳ SC, ST, OBC କଥା ପଡ଼ିନି, ସମାଜରେ କିଭଳି ଭାବରେ ଗୋଟେ ସମାନତା ଆସିବ ଏବଂ ସମସ୍ତଙ୍କର ଯେଉଁ ସାମାଜିକ ନ୍ୟାୟର ଯେଉଁ ସ୍ୱପ୍ନ 35 ବର୍ଷ ତଳେ ଭାରତବର୍ଷର ସାମାଜିକ ନ୍ୟାୟର ଯେଉଁ ନେତୃତ୍ୱମାନେ ଦେଖିଥିଲେ, ସେ କିଭଳି ଭାବରେ ସେ ସ୍ୱପ୍ନ ସାକାର ହେବ, ତାକୁ ଆଜି ଆମେ ଗୋଟିଏ ପଦ ହାସଲ କରିଛେ, ଗୋଟିଏ ଲକ୍ଷ୍ୟ ହାସଲ କରିଛେ। କିନ୍ତୁ ମୋଡାଲିଟି ଆସିଲା ପରେ ଏକଥା ସ୍ପଷ୍ଟ ହେବ କିଭଳି ଭାବରେ ଜାତିଭିତ୍ତିକ ଜନଗଣନା ହେବାକୁ ଯାଉଛି। ଏବଂ ବିଜୁ ଜନତା ଦଳ ଏବଂ ଏହାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ ଏବଂ ତାଙ୍କ ନେତୃତ୍ୱରେ 2010 ମସିହାରୁ ପାର୍ଲାମେଣ୍ଟଠୁ ଆରମ୍ଭ କରି ଓଡ଼ିଶାର ରାଜରାସ୍ତା ପର୍ଯ୍ୟନ୍ତ ଆମେ ଲମ୍ବା ଲଢ଼େଇ ଲଢ଼ିଛୁ ଏବଂ 2010ରେ ମଧ୍ୟ ବିଧାନସଭାରେ ଏ ସଂକ୍ରାନ୍ତରେ କମିଶନ ଗଠନ ହୋଇଥିଲା, ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ଏବଂ ଆଜି ବିଜୁ ଜନତା ଦଳର ଉଦ୍ୟମ ଏବଂ ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଲଢ଼େଇ ଫଳରେ ଆଜି ଏକଥା ଆମେ ହାସଲ କରିବାକୁ ଯାଉଛୁ। ଏହି ଅବକାଶରେ ମୁଁ ଯେଉଁ କଥା ଡକ୍ଟର ଅରୁଣ ସାହୁ କହୁଥିଲେ ଯେ OBC commission ତ ଜାତିଭିତ୍ତିକ ଜନଗଣନା କରିବା ପାଇଁ କେନ୍ଦ୍ର ସରକାର ସ୍ଥିରୀକୃତ କଲେ, କିନ୍ତୁ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଆମର ନିଟ୍ ଇଞ୍ଜିନିୟରିଂରେ କିଭଳି ଭାବରେ ତତ୍କାଳ ଏ ବ୍ୟବସ୍ଥାକୁ ଲାଗୁ କରାଯିବ, ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଜି ଏ ଦାବି ପୁଣି ଥରେ ଆମେ ଦୋହରାଉଛୁ।